କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ଇଞ୍ଜିନିୟର ଧୀରେନ୍ଦ୍ର କୁମାର ନାୟକ କଳାହାଣ୍ଡି ଜିଲ୍ଲାପାଇଁ ଗର୍ବ ଗୌରବ ଆଣିଛନ୍ତି। ସେ ବାଲିଯାତ୍ରା ପଡ଼ିଆଠାରେ, କଟକ ବାଲିଯାତ୍ରା ପଡ଼ିଆଠାରେ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ସମ୍ମାନରେ ସମ୍ମାନିତ ହୋଇ କଳାହାଣ୍ଡି ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଆନ୍ତର୍ଜାତୀୟ ମହାସମ୍ମିଳନୀ 2023 5 ଦିନ ଧରି 14/4/2023ରୁ 18/4/2023 ପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିଆ କଟକଠାରେ ସରୋଜ ସିଂଙ୍କ ସଭାପତିତ୍ୱରେ ଦେଶ ବିଦେଶର ବହୁ ସାଧୁସନ୍ଥ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଭୁ ଜଗନ୍ନାଥଙ୍କ 24ଟି ବେଶ ପ୍ରଦର୍ଶନ କରାଯାଇଥିଲା। 108 ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶେଷ ଦିନ ପ୍ରଭୁଙ୍କ ରଥ ସହର ପରିକ୍ରମା କରି ବାଲିଯାତ୍ରା ପଡ଼ିଆଠାରେ ପହଞ୍ଚିଥିଲା। ଶେଷ ସନ୍ଧ୍ୟାରେ ସୁଭାଷ ସିଂ, କଟକ ମହାନଗର ନିଗମର ମେୟର, ମୁଖ୍ୟ ଅତିଥି ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଭବାନୀ ଶଙ୍କର ଚୟନୀ, ଜିଲ୍ଲାପାଳ କଟକ ଯୋଗଦାନ କରିଥିଲେ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମୁଖ୍ୟ ବକ୍ତା ଭାବେ, ସ୍ୱାମୀ ବିଷ୍ଣୁଗିରି ଓ ବାବା ବଂଶୀଧର ଦାସ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଗ୍ରାମରେ ଥିବା ପ୍ରଭୁ ଜଗନ୍ନାଥଙ୍କ ପୁରୀ ଢାଞ୍ଚାରେ ନିର୍ମିତ ତିନୋଟି ରଥକୁ ଖୋଲା ନଯାଇ ପ୍ରତ୍ୟେକ ଦିନ ପୂଜା କରାଯାଉଥିବା ହେତୁ, ସୁଭଦ୍ରା ମାଙ୍କ ରଥକୁ ମହିଳାମାନେ ଟାଣୁଥିବା ହେତୁ, ବିଭିନ୍ନ ପ୍ରକାର ଏହିସବୁ କାର୍ଯ୍ୟକ୍ରମ ହେତୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ପ୍ରଥମ ସେବକ ଧୀରେନ୍ଦ୍ର କୁମାର ନାୟକଙ୍କୁ ଆନ୍ତର୍ଜାତିକ ଜଗନ୍ନାଥ ସମ୍ମାନରେ ସମ୍ମାନିତ କରାଯାଇଛି। ଏହା କଳାହାଣ୍ଡି ପାଇଁ ଏକ ଗର୍ବ ଗୌରବର ବିଷୟ। କଳାହାଣ୍ଡି ଗୋଲାମୁଣ୍ଡା ଜଗନ୍ନାଥ ଧାମ ମୁଖ୍ୟ ସେବକ ଧୀରେନ୍ଦ୍ର କୁମାର ନାୟକ କଳାହାଣ୍ଡି ପାଇଁ ଏକ ଗର୍ବ ଗୌରବ।
ନେଇ ଆସିବେ, ଜଗନ୍ନାଥ ଆଣିବେ। ଏଇ ଜଗନ୍ନାଥ ନେଇ ଆସିବେ ଏଇ ଖୁସିରେ ଜଗନ୍ନାଥ।
ନ୍ୟୁଜ୍ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।